ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଖାନା ଖଜାନା ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଲାଉ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି କାଟି ନେଇଛି, ଗୋଟେ ବିଟ୍କୁ ଏମିତି କ୍ରସ୍ କରି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି, ଏଠି ଦୁଇଟା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ରଖିଛି। ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଏଠି ଜିରା ରାଇସ୍ ଚାଉଳ ନେଇଛି, କିଛି ସୋୟାବିନ୍ ନେଇଛି, ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା, ଏଠି କିଛି ମିଟ୍ ମସଲା ନେଇଛି ଗୋଟେ ଚାମଚ, ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି, ଏଠି 2 ଚାମଚ ଘିଅ ନେଇଛି, ଗୋଟେ ଚାମଚ ଲେମ୍ବୁ ରସ, ଏଠି କିଛି ଗରମ ମସଲା ନେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ। ଏବେ ଆମେ ପୁଲାଉ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରିବା। ଏଇଟା ଏବେ ଗରମ ହେଇସାରିଛି, ଏଥିରେ ମୁଁ 2 ଚାମଚ ଘିଅ ଦେଉଛି। ତାକୁ ଏବେ ଲୋ ଫ୍ଲେମ୍ରେ ରଖିଥିବେ। ଏଥିରେ ଏବେ ଦେବା ଗରମ ମସଲା। ଏବେ ଏଥିରେ ପିଆଜ ପକେଇ ଭଲସେ ଭାଜିବେ। ପିଆଜକୁ ଏବେ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ଟିକେ ଭାଜି ନେବା। ଆପଣ ଚାହିଁବେ ଯଦି ଏଥିରେ ଜିରା ଫୁଟେଇ ପାରିବେ। ପିଆଜ ଜଲ୍ଦି ଭାଜିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଏହାକୁ ଭାଜି ନେବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଭିତରେ ମୁଁ ଏଠି ଗରମ ପାଣିରେ ପକେଇ ନେଇଛି ସୋୟାବିନ୍କୁ। ଏ ଏବେ ଭଲସେ ଫୁଲି ସାରିଛି, ତାକୁ ମୁଁ ଏବେ ଥଣ୍ଡା ପାଣିରେ ପକେଇକି ଛାଣିଦେବି। ସୋୟାବିନ୍କୁ ଏଠି ମୁଁ ଥଣ୍ଡା ପାଣିରେ ପକେଇ ସାରିଛି। ଏବେ ମୁଁ ୟାକୁ ଭଲସେ ଚୁପୁଡ଼ିକି ଛାଣି ନେଉଛି। ସୋୟାବିନ୍କୁ ଏଠି ମୁଁ ଭଲସେ ଛାଣି ନେଇଛି। ଦେଖନ୍ତୁ, ଏଠି ପୁରା ଫୁଲି ସାରିଛି ସୋୟାବିନ୍। ଚାଉଳକୁ ବି ଏଠି ମୁଁ ଧୋଇକି ନେଇଛି। ହେଇସାରିଛି, ଦେଖନ୍ତୁ। ଏବେ ମୁଁ ଏଥିରେ ଆଳୁ ବିଟ୍ ପକେଇକି ଭଲସେ ଭାଜି ନେବି। ଆଳୁ ଏବେ ଟିକେ ଭାଜି ହେଇସାରିଲାଣି। ଏବେ ମୁଁ ଏଥିରେ ସୋୟାବିନ୍ ପକେଇବି। ଅଳ୍ପ ଟିକେ ଗୋଳେଇ ନେବି କିଛି ସମୟ। ଏବେ ମୁଁ ଏଥିରେ ଚାଉଳ ଆଡ଼୍ କରୁଛି। ଏବେ ଟିକେ ଭଲସେ ଗୋଳେଇ ନେବି। ଏବେ ଏଥିରେ ମୁଁ ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ଆପଣ ନେବେ, ଏଠି ଲଙ୍କାଗୁଣ୍ଡ, ହଳଦୀ, ମିଟ୍ ମସଲା ଆଉ ଚାଟ୍ ମସଲା ଏଠି ପକେଇ ଦେଇ ତାକୁ କିଛି ସମୟ ଗୋଳେଇ ନେବେ ଭଲସେ। ବହୁତ କମ୍ ସମୟରେ ଏଇଟା ପ୍ରିପେୟାର ହେଇଯିବ। ଏଠି ମୁଁ ଏସବୁକୁ ଭଲସେ ଗୋଳେଇ ନେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ପକାଉଛି। ଲେମ୍ବୁ ରସ ଦ୍ୱାରା ଚାଉଳ ଗୋଟି ଗୋଟିକି ରହିଥାଏ। ୟାକୁ ଏମିତି କିଛି ସମୟ ଭାଜି ନେବା। ଏବେ ମୁଁ ୟାକୁ କିଛି ସମୟ ପାଇଁ ଭାଜି ନେଇଛି। ଏବେ ମୁଁ ସେଇ ସେମ୍ ଗ୍ଲାସରେ ଦେଢ଼ ଗ୍ଲାସ ପାଣି ଏଥିରେ ଦେଉଛି। ଏଥିରେ ମୁଁ ପୁରା ଦେଢ଼ ଗ୍ଲାସ ପାଣି ଦେଇଦେଇଛି। ଏବେ ଆମେ ୟାକୁ ମାତ୍ର 15 ମିନିଟ୍ ପାଇଁ ଲୋ ଫ୍ଲେମ୍ କରିକି ଘୋଡ଼େଇ ଦେବା। ତାକୁ ଆମେ ଏମିତି 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବା। 10 ମିନିଟ୍ ହେଇସାରିଛି। ଏବେ ଆମେ ଏଟାକୁ ଖୋଲି ନେବା। ଏବେ ଏଥିରେ ଆମେ ଟମାଟୋ ଆଉ ଲଙ୍କାକୁ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା। ଦେଖୁଥିବେ, ଏଠି ଚାଉଳ ଏବେ ଫୁଲି ଆସିଲାଣି। ତାକୁ ଏବେ ଆଉ 5 ମିନିଟ୍ ପାଇଁ ପୁଣି ଥରେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଏବେ ପୁରାପୁରି 15 ମିନିଟ୍ ହେଇସାରିଛି। ଏବେ ଆମେ ଆକୁ ଖୋଲିକି ଦେଖିବା। ଦେଖନ୍ତୁ, ଭାତ ଏବେ ପୁରାପୁରି ହେଇସାରିଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିନି ପକାଉଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନ କରିପାରିବେ। ମୁଁ ଗୋଟେ ଚାମଚ ଏଠି ଚିନି ପକାଉଛି। ଯେହେତୁ ଏଠି ଛୋଟ ଛୁଆଙ୍କ ଟିଫିନ୍, ତ ଏଇଟା ଭଲ ଲାଗିବ। ଏବେ ମୁଁ ୟାକୁ ପୁରା 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଘୋଡ଼େଇ ନେଉଛି ପୁଣି ଥରେ। ଦେଖନ୍ତୁ, ଏଇଟା 10 ମିନିଟ୍ ହେଇସାରିଛି ଓ ସେଇ ବାମ୍ଫରେ ଚିନି ବି ପୁରାପୁରି ମେଲ୍ଟ ହେଇସାରିଛି। ବହୁତ କମ୍ ସମୟରେ, ମାତ୍ର 15ରୁ 20 ମିନିଟ୍ ଭିତରେ ଏଇଟା ଏମିତି ରେଡି ହେଇସାରିଛି। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗୁଛି, ତ ଏଇଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ମୁଁ ଏଟାକୁ ପ୍ଲେଟ୍ରୁ କାଢ଼ି ନେଉଛି। ପୁରା ଚାଉଳ ଗୋଟା ଗୋଟା ହେଇଛି। ଏଥିରେ ଆପଣ ଯୋଉ ପରିବା ବି ଏମିତି କ୍ରସ୍ କରିକି ଆଡ଼୍ କରିପାରିବେ। ଛୁଆ ଜମା ବି ଜାଣିପାରିବେନି। ଯୋଉ ଛୁଆମାନେ ପରିବା ଖାଉନାହାନ୍ତି, ସେମାନେ ବି ଜାଣିପାରିବେନି। ଅଳ୍ପ ଟିକେ ଚିନି ଆଡ଼୍ କରିନିଅନ୍ତୁ, ବହୁତ ଟେଷ୍ଟ ଆସେ ଏହାର। ଥରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ପୁଲାଉ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଆପଣଙ୍କୁ ଯଦି ଏହି ରେସିପିଟି ପସନ୍ଦ ଆସିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ଆଗକୁ ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ନୂଆ ନୂଆ ରେସିପିର ନୋଟିଫିକେସନ୍ ସହଜରେ ପାଇପାରିବେ। ଏବେ ମୁଁ ୟାକୁ ଟିଫିନରେ ସଜାଡ଼ି ଦେଖାଉଛି।